ଆଉ କିଛି ନାହିଁ, ଖାଲି ଫୋନ୍ ଦେଇଛେ, ଏଇଟା ଦେଇଛେ, ସେ ବାବା ଲୋକ କିଛି କିଛି ନାହିଁ। ମନ୍ଦିର ଚାଲା।
ପେଣ୍ଡାଲରେ କଥା ଲାଗିବ, ଏଇଟା ପରିସ୍ଥିତି ବହୁତ ଖରାପ ଅଛି, କେନ୍ ବି ପଡ଼ିପାରେ କିଛି ଏଇଟା ସବୁ ହଟାଇ ବାହାରି ଆସନ୍ତୁ।
ଆମେ ବିଭିନ୍ନ ଦେବାଳୟ କମିଟି ଗୋଟେ ଗଢ଼ି କରି ପ୍ରଶାସନ ପୁରା କହିଥିଲୁ, ତ ପାଣି କାଣା ଗୋଟେ ଯୋଜନା କରିଯାଇଥିଲେ ଲୋକଙ୍କୁ ବାହାଦୁରୀ ନେବା ଲାଗି। ଆମେ ନିଜେ ଗଲା ରିକ୍ୱେଷ୍ଟ କରିଥିଲୁ, ହଁ ଏନ୍ତା ହେବା ସେନ୍ତା ହେବା ଲାଗି। କଲେକ୍ଟର ଗଲା ଆସିଥିଲେ, ଆଉ କିଛି କିଛି ନାହିଁ, ଖାଲି ହୁଣ୍ଡି ଖାଲି ନେଇଯାଉଛନ୍ତି, ଆଉ କିଛି ନାହିଁ। ମ୍ୟାଡ଼ାମ୍, ପୁରା ମାସେ ଆଗରୁ ମ୍ୟାଡ଼ାମ୍ ଇନାଗୁରେଟ୍ କରି ଆସିଥିଲେ, ବୁଲି ଆସିଥିଲେ ବାବା ନେବା ଲୋକ ଲାଗି। ଆମେ ଗଲା ଦେଇଥିଲୁ ଗଲା ସବୁ କମିଟିକେ। ଆମେ ଦେବୋତ୍ତର କମିଟି ଗୋଟେ ଗଢ଼ି କରି ଆମେ ଦେବାଳୟ କମିଟି ହବ। ପାଟଣେଶ୍ୱରୀ ମନ୍ଦିର ଗଲା ପୁରା ମା ପାଟଣେଶ୍ୱରୀ ପାଣିରେ
ହଁ, ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ କି ଆମର କୁଲଦେବୀ ସମଲେଇ ମାଙ୍କର ଟେମ୍ପଲରେ ଏ ପ୍ରକାର ଏ ଛତ ଧସକି ଯାଇଛି। I will definitely take up the matter with collector Balangir, କାହିଁକି ଟେମ୍ପଲର ଅପକିପ୍ ତ ଦେବୋତ୍ତର କମିଟିର ଦାୟିତ୍ୱ, ଆଉ ଯଦି ସେମାନେ ଟାଇମଲି ମେଣ୍ଟେନାନ୍ସ ନାଇଁ କରୁଛନ୍ ତ ଏ ପ୍ରକାର ପ୍ରୋବ୍ଲେମ୍ସ ରହିବେ ସବୁବେଳେ। I am going to talk to collector ଆଉ ନରସିଂହ ବାବୁକୁ ବି ମୁଇଁ ରିକ୍ୱେଷ୍ଟ କରୁଛି, କାହିଁକି ଦେବୋତ୍ତରରେ I think MLA is ex officio member, MP ମାନଙ୍କର ଏଇଟା ପାଇଁ କିଛି ପ୍ରୋଭିଜନ୍ ନାହିଁ। ପରନ୍ତୁ ଆମେ ଦୁଇ ଜଣ ମିଶିକରି ଡେଫିନେଟଲି କଲେକ୍ଟର ସାଙ୍ଗେ କଥା ହେମୁ and where is the Devottar fund going? It is meant for the upkeep of the temple. ଆଉ ମୁଇଁ ତ ଶୁଣବାକେ ପାଇଛି କି ଗୋପାଲଜୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ଲୋକନାଥ ମନ୍ଦିର ଆଉ ସମଲେଇ ମନ୍ଦିର, ଚାରି ଟେମ୍ପଲ୍ସରେ ମନସୁନ୍ ଟାଇମ୍ରେ ପାନି ଆଇଡଲ୍ସର ହାଇଟ୍ ଉପରକେ ପହଞ୍ଚି ଯାଉଛି। ସେଟା ଦୁର୍ଭାଗ୍ୟର କଥା। ଆମର ରିଲିଜିୟସ୍ ସେଣ୍ଟିମେଣ୍ଟସକୁ ଏଇଟା ହର୍ଟ କରୁଛି, ଆଉ ସ୍ପେଶାଲି ଆମକୁ ଯେହେତୁ ଆମର ଆନସେଷ୍ଟର୍ସ ମାନେ ଏଇ ଟେମ୍ପଲ୍ସକୁ କନଷ୍ଟ୍ରକ୍ଟ କରି କରି ଇଣ୍ଡିପେଣ୍ଡେନ୍ସ ପରେ ଆମେ ସବୁ କିଛି ପ୍ରଶାସନକେ ହ୍ୟାଣ୍ଡ ଓଭର କରିଛୁ, ତ ଆମର ସେଣ୍ଟିମେଣ୍ଟସ୍ ବି ଇନଭଲ୍ଭ ଆଉ ବଲାଙ୍ଗୀରର ଜନସାଧାରଣର ସେଣ୍ଟିମେଣ୍ଟସ୍ ବି ହର୍ଟ ହେଉଛି ଯଦି ଆମର ଏତେ ପ୍ରାଚୀନ ପ୍ରାଚୀନ କୁଲଦେବୀ ମାନଙ୍କର ଟେମ୍ପଲର ମେଣ୍ଟେନାନ୍ସ ନାଇଁ ହେଇପାରେ। ଆଉ ସମସ୍ତଙ୍କର ପାଇଁ ମୁଇଁ ଗୋଟେ ଜିନିଷ ଡେଫିନେଟଲି କହୁଛି କି କଲେକ୍ଟର ସାଙ୍ଗେ ମୁଇଁ ଏଇଟାକୁ ଷ୍ଟ୍ରିକ୍ଟଲି ଟେକଅପ୍ କରମି, ଆଉ ଦେବୋତ୍ତର କମିଟିର ରିଜନ୍ ବି ଆମକୁ ଦରକାର, କାହିଁକି ଏତେ ବରଷ ହେଲା ଯେବେ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଅନେକ ଥର ତାଙ୍କୁ ଲିଖିତରେ ରିକ୍ୱେଷ୍ଟ କରିଛନ୍ କି ଦ ଛତ is leaking ଆଉ ମେଣ୍ଟେନାନ୍ସ ଦରକାର, କାହିଁକି ସେମାନେ କଥା ନେଇ ମାନିଲେ? ମତଲବ ଦେ ୱର ୱେଟିଂ। ସେ ତ ଲକିଲି ଲୋକମାନେ ନେଇ ଥିଲେ ସେ ଦିନେ, ନାଇଁ ତ it would have been a bigger tragedy.